ନମସ୍କାର, ଧନତେରସର ଅନେକ ଅନେକ ଅଭିନନ୍ଦନ ଶୁଭେଚ୍ଛା ସହ ଆଜିର ମୁଦ୍ଦାକୁ ଆମେ ଆରମ୍ଭ କରୁଛୁ ଏବଂ ମୁଦ୍ଦାର ଆଜି ପ୍ରସଙ୍ଗ ଧନତେରସକୁ ନେଇକି। ତ ଆସନ୍ତୁ ଯିବା ସିଧାସଳଖ ଗୋଟିଏ ଗହଣା ଦୋକାନ, ସେଠି କ'ଣ ସ୍ଥିତି ରହିଛି ଏବଂ ସେଠି କିଭଳି ଗହଳି, କ'ଣ ଆୟୋଜନ, ଏ ବାବଦରେ ଟିକେ ଅପଡେଟ୍ ନେବା। ମୋ ସହିତ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ସମୀକ୍ଷା ପଟ୍ଟନାୟକ। ସମୀକ୍ଷା, ଧନତେରସକୁ ନେଇକି ଧନତେରସର ଉତ୍ସାହ କିଭଳି ଦେଖୁଛନ୍ତି ଆପଣ?
ନିଶ୍ଚିତ ଭାବରେ ମୁଁ ଶିବତ୍ସ କହିବି, ମୁଁ ଆସିକି ଋତ୍ୱିକା ଗୋଲ୍ଡ ଯିଏ ମାଷ୍ଟର କ୍ୟାଣ୍ଟିନରେ ରହିଛି ସେଇ ସପ୍ଟି, ଆମେ ସେଇଠି ଆସିକି ସେଇ ଜୁଏଲାରୀ ଦୋକାନରେ ଆସିକି ପହଞ୍ଚିଛୁ। ବେଶ ଭିଡ଼ ଜମିଛି। ଆମେ ଯାହା ଏକ୍ସପେକ୍ଟ କରୁଥିଲୁ, ଯେହେତୁ ପ୍ରଥମ ପର୍ଯ୍ୟାୟ ଅର୍ଥାତ୍ 10ଟାରୁ 11ଟା ଯେତେବେଳେ ଲାଇଭ୍ କରୁଥିଲୁ, ସେତେବେଳେ ଲୋକଙ୍କ ମଧ୍ୟରେ ସେତେଟା କାହିଁକି ଉତ୍ସାହ ଦେଖା ଦେଇନଥିଲା ଏବଂ ସେତେ ଭିଡ଼ ନଥିଲା। କିନ୍ତୁ ଦିନ ଗଡ଼ିବା ପରେ ପରେ ଲୋକଙ୍କ ଭିଡ଼ ଜମିବାରେ ଲାଗିଛି। ଆପଣଙ୍କୁ ସୂଚନା ମଧ୍ୟ ମୁଁ ଦେଇଦିଏ, ଏ ମଧ୍ୟରେ ବିଏମ୍ସି ମଧ୍ୟ ଅନେକ ଦୋକାନକୁ ଫାଇନ୍ କରିବାରେ ଲାଗିଛି ଯେ କେଉଁଠି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ହେଉନି, କେଉଁଠି ମାସ୍କ ଲୋକ ପିନ୍ଧିକି ଯାଉନାହାନ୍ତି। ତ ସେ ଦିଗରେ ମଧ୍ୟ ସରକାର ସଚେତନ ଅଛନ୍ତି। ଯେହେତୁ ଆଜି ଧନତେରସ ରହିଛି, ପ୍ରାୟ ସବୁ ଦୋକାନ ଗୁଡ଼ିକ ଖୋଲିଛି। ଆଉ ସବୁଠୁ ବଡ଼ କଥା ହେଉଛି ବଡ଼ ଅଫର୍ ରହିଛି। ଯେହେତୁ ଆଗକୁ ଅନେକ ବାହାଘର ରହିଛି, ତେଣୁ ସମସ୍ତେ ଅଫର୍ ଯେହେତୁ ଲାଗିଛି, ପ୍ରାୟ ବହୁତ ଲୋକ ଆସିଛନ୍ତି କିଣିବା ପାଇଁ, କିଛି ନା କିଛି କିଣିକି ନେବେ। ଆଉ ସବୁଠୁ ବଡ଼ କଥା ହେଲା, ଆଜି ଯେହେତୁ ଧନତେରସ ରହିଛି, ମା ଲକ୍ଷ୍ମୀଙ୍କର ଦିନ ଆଜି, ଧନଦାତ୍ରୀ ଲକ୍ଷ୍ମୀ ମାଙ୍କୁ ଯଦି ଆମେ ଆଜି ସ୍ମରଣ କରେ ବା ତାଙ୍କର ପୂଜା ଅର୍ଚ୍ଚନା କରେ ବା ଗୋଟିଏ ଧାତୁ ଯଦି ଆମେ ଘରକୁ ନେଉଛେ, ତାହେଲେ ନିହାତି ଭାବରେ ଗୋଟେ ସମୃଦ୍ଧିର ବର୍ଷ ହୁଏ ବୋଲି ସମସ୍ତଙ୍କର ଧାରଣା ଅଛି। ତେଣୁ ନିହାତି ଭାବରେ ସେଇ ପରମ୍ପରା ଏବଂ ବିଧିକୁ ରକ୍ଷା କରି ଅନେକ ଓଡ଼ିଆ ବା ଅଣ ଓଡ଼ିଆ କୁହନ୍ତୁ, ସମସ୍ତେ ଆଜି ଆସିଛନ୍ତି କିଛି ନା କିଛି ରୂପା ହଉ, ସୁନା ହଉ, ତମ୍ବା ହଉ, ହୀରା ହଉ, ଯାହାର ସାମର୍ଥ୍ୟ ଯେତିକି ସେତିକି କିଣିକି ନେବେ। ଏବଂ ଦେଖୁଥିବେ, ମୁଁ କ୍ୟାମେରା ପର୍ସନ ରବିଶଙ୍କରକୁ କହିବି କିଭଳି ଭାବରେ ଲୋକଙ୍କର ଭିଡ଼ ଜମିଛି। ମୁଁ ଗୋଟିଏ ଫ୍ଲୋରରେ ଅଛି, ତଳ ଫ୍ଲୋରରେ ମଧ୍ୟ ସୁନାର ଦୋକାନ ରହିଛି, ବିଭିନ୍ନ ଆଇଟମ୍, କିନ୍ତୁ ଏଠି ଯେହେତୁ ହାର, କାନଫୁଲ ଏବଂ ଚୁଡ଼ିର ସମ୍ଭାର ରହିଛି, ଆପଣ ଦେଖୁଥିବେ କିଭଳି ଭାବରେ ଲୋକ ଲାଇନ୍ ହୋଇକି ଠିଆ ହେଇଛନ୍ତି। ଏବଂ ନିଶ୍ଚିତ ଭାବରେ ଗୋଟେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ଯେହେତୁ ସରକାରଙ୍କର ଗାଇଡ଼ଲାଇନ୍ ରହିଛି, ତେଣୁ ସମସ୍ତେ ଏଠି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି। ଏବଂ ଆପଣ ଦେଖିପାରୁଥିବେ କିଭଳି ଭାବରେ ବିଶେଷ ମାନେ ଗହଳିକୁ ଆଭଏଡ଼ କରାଯାଉଛି, ବାହାରେ ସିଟିଂ ଆରେଞ୍ଜମେଣ୍ଟ କରାଯାଇଛି ଲୋକମାନଙ୍କର, କେମିତି ଭିତରେ ଗହଳି କରିବେନି, କିଛି କିଛି ଲୋକ ଆସି ଯାହା ଦରକାର ସେ କିଣି ନେବେ। ଆଉ ବିଶେଷ ଦେଖିବା ପାଇଁ ଗତ ଚଳିତ ବର୍ଷ ଶ୍ରୀବତ୍ସ ସେମିତି କିଛି ଲୋକ ଆମେ କାହିଁକି ଦେଖୁନୁ, ପ୍ରାୟ ସମସ୍ତେ କିଛି ନା କିଛି କିଣିକି ନେଉଛନ୍ତି। ତେବେ ମୋଟାମୋଟି ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସାଙ୍ଗରେ ଋତ୍ୱିକା ଗୋଲ୍ଡର ଯିଏ ରହିଛନ୍ତି ମୁଖ୍ୟ ମ୍ୟାନେଜିଂ ଡାଇରେକ୍ଟର ସୁବୁଧି ସାର୍, ଆମେ ତାଙ୍କଠୁ ପଚାରି ବୁଝିବା ଯେ ପ୍ରକୃତରେ ଅଫର୍ କ'ଣ ଲାଗିଛି ଏବଂ ଚଳିତ ବର୍ଷ କ'ଣ କ'ଣ ସବୁ ସୁନାରେ ଅଫର୍ ଏବଂ ଡାଇମଣ୍ଡରେ ଅଫର୍, ରୂପାରେ ଅଫର୍ ଅଛି। ମୋ ସିଧାସଳଖ ଆମେ ପଚାରି ବୁଝିବା। ସାର୍, ଏଥରକ କରୋନା ଯୋଗୁଁ ଆମେ ପ୍ରାୟ ଦେଖିଲୁ ଦୋକାନରେ ବିଶେଷ ଗହଳି ନାହିଁ, କାହିଁ ଅନେକ ସମୟରେ ଆମେ ଦେଖିଛୁ ପାଦ ପକାଇବାକୁ ବି ଜାଗା ନଥାଏ, କିନ୍ତୁ ଆଜି ଦେଖିଲୁ ଟିକେ ଫାଙ୍କା ରହିଛି। ସରକାରଙ୍କ ଗାଇଡ଼ଲାଇନ୍ ମାନୁଛନ୍ତି ଆଉ ଲୋକ ଆସିକି କିଣୁଛନ୍ତି।
ଲୋକ ତ ମାନେ ବର୍ତ୍ତମାନ ଷ୍ଟେପିଂ ଅଛି, ସେମିତି ଫାଙ୍କା ବୋଲି ତ କହିହେବନି, କିନ୍ତୁ ବାଇଙ୍ଗ କାପାସିଟି ଲୋକଙ୍କ କମିଯାଇଛି, ଯେଉଁଟାକି ମାନେ ଯେଉଁ ହାଇ ଭ୍ୟାଲ୍ୟୁ ଗୋଲ୍ଡ ଯାଉଥିଲା, ବର୍ତ୍ତମାନ ହାଇ ଭ୍ୟାଲ୍ୟୁ ଗୋଲ୍ଡ ଯାଉନି, ଟିକେ ଲୋ ୱେଟ୍ର ଲୋକ ଯେମିତି ମାନେ ଏ ଯେଉଁ ମାନେ ଧନତେରସଟାକୁ ଉତ୍ସବଟାକୁ ସେମାନେ କେମିତି ପାଳିବା, ଘରୁ କିଛି ସୁନା ନେବା, ସେ ଉଦ୍ଦେଶ୍ୟରେ ଆସି ଲୋକ କିଣୁଛନ୍ତି।
ନା, ପରମ୍ପରା ଅନୁଯାୟୀ ତ ନିଶ୍ଚିତ ଭାବରେ କିଛି ଲୋକ କିଣୁଛନ୍ତି। ଆଗକୁ ମଧ୍ୟ ଅନେକ ଜାନୁଆରୀ, ଯେହେତୁ ଡିସେମ୍ବରରେ ଅନେକ ବାହାଘର ହେଇପାରିନି, ଗୋଟେ ବଡ଼ ଅଫର୍ ଲାଗିଛି ନିହାତି ଭାବରେ। ଆଉ ତ ଅଫର୍ ମିଳିବନି, କାରଣ ଦିୱାଲି ପରେ ଧନତେରସ ସରିଯିବ, ସରିଯିବା ପରେ ଅଫର୍ ବିଶେଷ ରହିବ ନାହିଁ। ଲୋକମାନେ ନିହାତି ଭାବରେ ସେଥିପାଇଁ ମଧ୍ୟ ବାହାଘର ପାଇଁ କିଣାବିକା କରୁଛନ୍ତି କି?
ହଁ, କରୁଛନ୍ତି। ବର୍ତ୍ତମାନ ତ କ୍ୟାସ୍ ଫ୍ଲୋ କମିଯାଇଛି ନା, ବର୍ତ୍ତମାନ କଷ୍ଟମର ଯେଉଁ ଆସୁଛନ୍ତି ଖାଲି ଓଲ୍ଡ ଗୋଲ୍ଡ ଏକ୍ସଚେଞ୍ଜ କରିବାକୁ ପ୍ରାୟ ମୋଷ୍ଟଲି ଆସୁଛନ୍ତି, କାହିଁକିନା ରେଟ୍ ମାନେ ବହୁତ ହାଇକ୍ ଅଛି। ଆଉ ଆମର ଅଫର୍ ବି ବର୍ତ୍ତମାନ ଦେଇଛୁ, ଅଫର୍ ଦେଲାବେଳେ ଯେଉଁ ଧନତେରସ ଅଫର୍ ଅଛି ସେ ଟାଇମ୍ରେ ଯାହାର ଏସେନ୍ସିଆଲ୍ ଅଛି, ବର୍ତ୍ତମାନ ଏସେନ୍ସିଆଲ୍ ପରଚେଜ୍ ଚାଲିଛି, ଲକ୍ଜରିନେସ୍ ପରଚେଜ୍ ମାନେ ଇନଭେଷ୍ଟମେଣ୍ଟ ଷ୍ଟାଇଲ୍ ଏଗୁଡ଼ା ଟିକେ କମ୍ ଦେଖାଯାଉଛି।
ନିହାତି ଭାବରେ ଯାହା କହୁଛନ୍ତି ଯେ ପ୍ରକୃତରେ ଯେଉଁମାନେ ସଉକରେ କିଛି କିଛି ଗହଣା କିଣୁଥିଲେ, ସେ ସଉକ କିଣା ବିକା ନାହିଁ। ବର୍ତ୍ତମାନ ଏସେନ୍ସିଆଲ ଯେଉଁମାନଙ୍କର ବାହାଘର ଅଛି ବା କିଛି ଉତ୍ସବ ଅଛି, ସେଥିପାଇଁ ବାଧ୍ୟ ହୋଇ ସେମାନେ ଗହଣା କିଣୁଛନ୍ତି। ଶିବଛ।
ନିଶ୍ଚିତ ଭାବେ ଧନତେରସ ବା ଧନ୍ୱନ୍ତରୀଙ୍କ ଯେଉଁ ଆବାହନର ସମୟ ଗୋଟେ ସୁଖ ସମୃଦ୍ଧିର ସମୟ, ଯେଉଁଟାକୁ ସମସ୍ତେ ଅନ୍ତତଃ ପ୍ରତିବର୍ଷ ଅପେକ୍ଷା କରିଥାନ୍ତି ଯେ କିଭଳି ଭାବେ ଗୋଟିଏ ବର୍ଷ ଠିକ୍ ଭାବରେ ଯାଇପାରିବ। କିନ୍ତୁ ଯେଉଁ କଥା ଆପଣ ଚିତ୍ର ଦେଖାଉଥିଲେ ଏବଂ ସ୍ଥିତିକୁ ବୟାନ କରୁଥିଲେ, ଆ ଭିତରେ ଅନେକ କିଛି ଚିତ୍ର ମଧ୍ୟ ଆସୁଛି ଆମ ପାଖରେ, ସଂକେତ ମଧ୍ୟ ପହଞ୍ଚୁଛି ଯେ ବିଏମ୍ସି ଅନେକ ଜାଗାରେ କଟକଣାକୁ ତଦାରଖ କରୁଛି, ଫାଇନ୍ ମଧ୍ୟ କଲାଣି। ସବୁଠୁ ବଡ଼ କଥା ହେଉଛି ସମୀକ୍ଷା ଯେ ଧନତେରସ ସମୟରେ ଅନେକ ଲୋକ ସୁନା ଗହଣା କିଣିବା ପାଇଁ ଉତ୍ସାହ ସେମାନଙ୍କ ଭିତରେ ଥାଏ। ସେମାନେ ଗୋଟେ ସମୟରେ ବିଭିନ୍ନ ଦୋକାନରେ ଯାଇକି ସୁନା ଗହଣା ଦେଖିଥାନ୍ତି, ତାକୁ ବୁଝିଥାନ୍ତି, ତାପରେ ପରଖି ନିରଖି ତାକୁ କିଣିଥାନ୍ତି। ତ ଲିମିଟେଡ୍ କଷ୍ଟମରକୁ ଆଲାଉ କରାଯାଉଛି ନା ସମସ୍ତଙ୍କୁ ଏକକାଳୀନ ଆଲାଉ କରାଯାଉଛି? ସେମିତି କିଛି ବ୍ୟବସ୍ଥା ରହିଛି କି ସୋରୁମ୍ ଭିତରେ? ଆପଣ ତ ପୁରା ସ୍ଥିତିକୁ ଦେଖାଉଛନ୍ତି, ପୁରା ଚିତ୍ରକୁ ମଧ୍ୟ ଆମେ ଦେଖୁଛୁ, ଯଦିଓ ଅଧିକ ମାତ୍ରାରେ ଗହଳି ନାହିଁ।
ନିଶ୍ଚିତ ଆଲାଉ କରାଯାଇଛି। ବଟ୍ ନାଇଁ, ନିଶ୍ଚିତ ଭାବରେ ଗହଳି ତ ଅଛି, ଯାହା କହୁଥିଲେ ସାର୍, ଯେତେ ଜୋରରେ ଫ୍ଲୋ ହୁଏ ସେତେ ହେଇନି, କିନ୍ତୁ ଯେଉଁମାନଙ୍କର ଦରକାର ଅଛି ସେମାନେ ନିଶ୍ଚିତ ଭାବରେ ଆସୁଛନ୍ତି ଗହଣା ଦୋକାନ ଏବଂ କିଛି ନା କିଛି କିଣୁଛନ୍ତି। ଆପଣ ଭଲ ପ୍ରଶ୍ନ ପଚାରିଲେ ଯେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ପାଇଁ ନିଶ୍ଚିତ ଭାବରେ ମାନେ ସପ୍ ମାନଙ୍କୁ ଧନ୍ୟବାଦ ଦେବା କଥା। ସେମାନେ ନିହାତି ବସିବାର ଆରେଞ୍ଜମେଣ୍ଟ କରିଛନ୍ତି। ଯେଉଁମାନେ କିଣାବିକା କରିବେନି ବା ଗହଳି କରିବେ ସେମାନଙ୍କୁ ସେମାନେ ବାହାରେ ବସେଇ ଦେଉଛନ୍ତି।
ହୁଁ ହୁଁ
ଆପଣମାନେ ଯଦି କିଣିବାର ନାହିଁ ତାହେଲେ ବାହାରେ ରୁହନ୍ତୁ, ଭିତରେ ସପ୍ ଭିତରକୁ ଆସିକି ମାନେ କେୟ ସୃଷ୍ଟି ନ କରିବା ପାଇଁ ସେମାନେ ମଧ୍ୟ ପରାମର୍ଶ ଦେଉଛନ୍ତି।
ହୁଁ ହୁଁ
ହାତ ସାନିଟାଇଜ ହେଉଛି, ଭିତର ସାନିଟାଇଜ ଚାଲିଛି ପର୍ଯ୍ୟାୟକ୍ରମେ ଏବଂ କଷ୍ଟମର ମଧ୍ୟ ବେଶ ମାସ୍କ ବାନ୍ଧି ବା ସାନିଟାଇଜ କରି ଭିତରକୁ ଆସୁଛନ୍ତି। ସେ ସବୁଠୁ ବଡ଼ କଥା। ଆଉ ଗୋଟେ କଥା ହେଲା, ମୁଁ ଆପଣଙ୍କୁ ଜଣାଇ ଦେବାକୁ ଚାହେଁ ଯେ କମିଶନରେଟ୍ ପୁଲିସ ଯିଏ ଏଥର ଗୋଟେ ନୋଟିଫିକେସନ ଜାରି କରିଛନ୍ତି, ସବୁ ସପ୍ ଆଗରେ ଯେତେ ରେଜିଷ୍ଟ୍ରେସନ ସପ୍ ଅଛି ସବୁ ଆଗରେ ପୁଲିସ ରହିଛନ୍ତି।
ହୁଁ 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 ହୁଁ
କାହିଁକି ନା ଭିଡ଼କୁ ତ ନିୟନ୍ତ୍ରଣ କରିବେ। ସବୁଠୁ ବଡ଼ କଥା ଯେଉଁ ଛିନତାଇ ହେଉଛି, ଫଟକିନି ଆସିବେ ଦୋକାନ ଆଗରୁ ଛଡ଼େଇକି ନେଇଯିବେ, ସେମାନେ କିଛି କରି ନପାରିବେ, ମାନେ କିଛି କରିବା ପୂର୍ବରୁ।
ହୁଁ ହୁଁ ଓକେ। ହୁଁ
ସେଥିପାଇଁ ପୁଲିସ ସେମାନଙ୍କୁ ମାନେ କଡ଼ା ନଜର ରଖିଛି, କୋଉଠି ବି ଯଦି ସେମିତି ଘଟଣା ଘଟିବ ନିହାତି ଭାବରେ।
ନିଶ୍ଚିତ ଭାବେ ଯେହେତୁ କୋଭିଡର ସିଚୁଏସନ୍ ବା କରୋନାର କଟକଣା ଭିତରେ, ଲକଡାଉନ ସଟଡାଉନ ଏ ପରିସ୍ଥିତି ଭିତରେ ଅନେକ ଲୋକଙ୍କର ରୋଜଗାର ମଧ୍ୟ ବାଧାପ୍ରାପ୍ତ ହୋଇଛି, ଅନେକ ସାମାଜିକ ତତ୍ତ୍ୱ ସେମାନଙ୍କର କାର୍ଯ୍ୟକଳାପ ମଧ୍ୟ ବଢ଼ିଛି। ସେଥିପାଇଁ ଗୋଟେ ସତର୍କତାମୂଳକ ପଦକ୍ଷେପ ନିଆଯାଇଛି। କମିଶନରେଟ୍ ପୋଲିସ ତାକୁ ଗୁରୁତ୍ୱ ଦେଇଛି, କେଉଁଠି ନା କେଉଁଠି ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ କୁହାଯାଇପାରିବ। କିନ୍ତୁ ସବୁଠୁ ବଡ଼ କଥା ହେଲା ସମୀକ୍ଷା, ଯେଉଁ କଥା ଆପଣ ମଧ୍ୟ ବୟାନ କରୁଥିଲେ ଏବଂ ଆମେ ମଧ୍ୟ ଶୁଣୁଥିଲୁ ଯେ ରୀତିକା ଗୋଲ୍ଡର ଯିଏ ସ୍ୱତ୍ୱାଧିକାରୀ ଯେ ରହିଛନ୍ତି ତାଙ୍କର ପ୍ରତିକ୍ରିୟା ଶୁଣୁଥିଲୁ ଯେ ଏ ବର୍ଷ ବହୁତ ବଡ଼ ଆମାଉଣ୍ଟର ବା ବଡ଼ ପରିମାଣର ସୁନା ଗହଣା କିଣା ବିକ୍ରି ହେଉନାହିଁ, ଛୋଟ ଛୋଟ ଆମାଉଣ୍ଟର ସୁନା ଗହଣା କିଣୁଛନ୍ତି ବା ବାଇଂ କାପାସିଟିକୁ ନେଇକି ଯେତେବେଳେ ପ୍ରଶ୍ନ ଉଠୁଛି ତ ସ୍ୱାଭାବିକ ଭାବେ ପ୍ରଭାବିତ ହେଇଛି। ତ ସୁନା ଦୋକାନୀଙ୍କର ପ୍ରତିକ୍ରିୟା ମଧ୍ୟ ଆପଣ ସାମ୍ନାକୁ ଆଣୁଥିଲେ, ସେମାନେ ଉତ୍ସାହିତ ଅଛନ୍ତି, ଅଧିକ ମାତ୍ରାରେ ସେମାନେ ସୁନା ବିକ୍ରି କରିପାରିବେ, ଏ ଉତ୍ସାହ ତାଙ୍କ ଭିତରେ ଅଛି। ସ୍ପେଶାଲ ଅଫର ମଧ୍ୟ ଅନେକ ଜାଗାରେ ଲାଗିଛି ଯାହା ଆପଣ ସଂକେତ ରଖୁଥିଲେ। ତ ଏସବୁ ଅଫର ଦ୍ୱାରା ସେମାନେ କିଛି ଲାଭ ପାଉଛନ୍ତି କି? ପ୍ରକୃତରେ ଯେଉଁ ଗ୍ରାହକମାନେ ଏଇ ଅଫରକୁ ନେଇକି ଆକର୍ଷଣରେ ଟାଣି ଆସୁଛନ୍ତି କି?
ନିଶ୍ଚିତ ଭାବରେ ସାର୍, ଆଉ ଗୋଟେ କଥା ଯାହା ଯେ ଯେଉଁ ଅଫର ଆପଣଙ୍କର ସବୁ ଲାଗୁଛି, ଆପଣ ସେଥିରେ ଲାଭବାନ ହେଉଛନ୍ତି?
ଏଇ ଯେଉଁ ଧନତେରସ ବିଜନେସ୍ ଲାଗି ଆମର ଯେଉଁ ଅଫର୍ ରଖିଛୁ, ସେଥିରେ ଆମେ ଟୋଟାଲି ଦେଖିବାକୁ ଗଲେ ବେନିଫିଟ୍ ଆଦୌ ପାଉନୁ। କିନ୍ତୁ ଆମେ କଷ୍ଟମର ବ୍ୟାଙ୍କ କିଛିଟା କଷ୍ଟମର ଏକୁମୁଲେସନ୍ କରିବା ପାଇଁ ବର୍ତ୍ତମାନ ଏସବୁ ଅଫର୍ ଅଛି, ଯେଉଁଟାକି ବର୍ତ୍ତମାନ ଦେଖନ୍ତୁ ଗୋଲ୍ଡ ପ୍ରାଇସ୍ ଅଛି ମାନେ 5095, ମାନେ ମେକିଂଟା ରଖାହେଇଛି ଜଷ୍ଟ ସିମ୍ପଲି 459, 459 ଟଙ୍କା ମେକିଂ ରଖାହେଇଛି, ଯେଉଁଟାକି ଆମର କଷ୍ଟିଂରେ ଆସୁନି। ଫ୍ଲାଟ୍ ରଖିଛୁ। କଷ୍ଟିଂ ନ ଆସିଲେ ମଧ୍ୟ ଆମେ କ'ଣ କଷ୍ଟମରକୁ ଆମର ପୁଞ୍ଜି ବଢ଼ାଇବା ପାଇଁ, କଷ୍ଟମର ପୁଞ୍ଜି ବଢ଼ାଇବା ଲାଗି ଏସବୁ କରିଛୁ ଆମେ।
ଶିବଛ, ମୋ ପାଖରେ ଜଣେ କଷ୍ଟମର ଅଛନ୍ତି, ଆପଣ ଦେଖିପାରୁଥିବେ ଯେ ସିଏ ଆସିଛନ୍ତି କିଣିବା ପାଇଁ ଏବଂ ଆମେ ବହୁତ କଷ୍ଟରେ ଯେହେତୁ ମୁଭ୍ କରିବା ସମ୍ଭବ ହେଇପାରୁନି, ତଥାପି ମୁଁ ଜଣେ କଷ୍ଟମରକୁ ଯେ ମ୍ୟାଡ଼ାମ୍ କ'ଣ କିଣିଲେ ଆଜି, କାହିଁକି କିଣିଲେ?
ହୁଁ ହୁଁ
ସବୁ ବର୍ଷ କିଣୁ ଧନତେରସରେ, ଆଉ ସେଥିପାଇଁ ଆଜି ଆସିଛୁ, ମାନି ଆସିଛୁ। ଧନତେରସରେ ଆମେ ଯାହା ହେଲେ ବି କିଛି ବି ବଡ଼ ହଉ ଛୋଟ ହଉ ଦେଖିକି ଆମେ କିଣୁ, କିଣିଛୁ।
କରୋନା ପାଇଁ କିଛି ପ୍ରଭାବ ପଡ଼ୁଛି ବୋଲି ଆପଣ ଫିଲ୍ କରୁଛନ୍ତି?
କରୋନା ପାଇଁ ତ ବହୁତ ପ୍ରଭାବ ପଡ଼ିଛି, କିନ୍ତୁ ଆମର ଯେମିତି ଚାଲିଛି ଆମେ ସେମିତି ଟିକେ ଯାହା ବି ହଉ ଅଳ୍ପ ହଉ ବହୁତ ହଉ କରିଛୁ। ପ୍ରଭାବ ତ ବହୁତ ପଡ଼ିଛି।
ନିଶ୍ଚିତ ଭାବରେ ଶିବତ୍ସ ଯେମିତି କହୁଥିଲେ ଜଣେ କଷ୍ଟମର ଯେ ସେ ବି କିଛି କିଣିଲେ ଏଠୁ, କିନ୍ତୁ କଥା ହେଉଛି ପ୍ରଭାବ ତ ନିହାତି ଭାବରେ କରୋନାର ପଡ଼ିଛି ଏବଂ କିଛି କିଣିବାକୁ ଯେହେତୁ ପରମ୍ପରା ବିଧି ରହିଛି, ସେ ଆମ ପରମ୍ପରା ହେଉ ବା ଯେଉଁ ମା ଲକ୍ଷ୍ମୀଙ୍କର ଯେହେତୁ ପୂଜା କରାଯାଉଛି, ମା ଲକ୍ଷ୍ମୀଙ୍କୁ ଆମେ ହେଉଛି ମା ଧନର ଦାତ୍ରୀ ବୋଲି ମାନି ଆସିଛୁ, ତେଣୁ ଧନର ସମୃଦ୍ଧି ପାଇଁ ନିହାତି ଭାବରେ ଯେଉଁ ପରମ୍ପରାଟି ରହିଛି ତ ନିହାତି ଭାବରେ କିଛି ନା କିଛି ସୁନା ବା ରୂପା ବା ଏନି ଧାତୁ ଜିନିଷ କିଣିବାକୁ ଲୋକ ପସନ୍ଦ କରୁଛନ୍ତି।
ହୁଁ ହୁଁ ଆଜ୍ଞା। ହୁଁ ହୁଁ।
ଆଉ ମୁଁ କହିବି ମୋର ଯାହା ଅଭିଜ୍ଞତା, ଆଜି ମୁଁ ପୁରା ଦିନ ତମାମ ସୁନା ଦୋକାନ ବୁଲିଛି, ସୁନା ଅପେକ୍ଷା ରୂପା ଉପରେ ଆଜି ଟିକେ ବେଶୀ ମାଡ଼ ହେଇଛି କି ସାର୍?
ବିଜନେସ୍ ରୂପା ତ ବହୁତ ଭଲ ହେଇଛି ବିଜନେସ୍, କାହିଁକି ବର୍ତ୍ତମାନ ଗୋଲ୍ଡ ଭ୍ୟାଲ୍ୟୁ ଯେଉଁ ବଢ଼ିଯାଇଛି, ରୂପାର ସେ ଭ୍ୟାଲ୍ୟୁ ବି ବଢ଼ିଛି, କିନ୍ତୁ ପବ୍ଲିକ ପାଖରେ ଯେଉଁ ଫଣ୍ଡ ଫ୍ଲୋ କମିଯାଇଛି, ତାକୁ ଧରିକି ଦୃଷ୍ଟିରେ ମେଟାଲ କିଣିବାର ତ ଅଛି ଉଦ୍ଦେଶ୍ୟରେ ସେ ମାନେ ସିଲଭର ବି ଇମ୍ପୋର୍ଟାନ୍ସ ଦେଉଛନ୍ତି।
ଅଫର ସମୟଟା ବଢ଼ାଯାଇଛି?
ଅଫର୍ ସମୟ ଆମେ ତ ବର୍ତ୍ତମାନ ବେନିଫିଟ୍ କିଛି ହେଉନି ଆମର, ତେଣୁକରି ଆଉ ଗୋଟେ 3-4 ଦିନ ଖଣ୍ଡେ ଅଫର୍ ରଖିବୁ, ତାପରେ ଏଇଟା ବନ୍ଦ କରିଦେବୁ।
ତାପରେ ଶ୍ରୀବତ୍ସ ଶୁଣୁଥିଲେ ଯେ ଇଏ ଗୋଟେ ଦିନିଆ ଅଫର୍ ନୁହଁ, ନିହାତି ଭାବରେ ଆଉ 4 ଦିନ 5 ଦିନ ପର୍ଯ୍ୟନ୍ତ ଏଇ ଅଫର୍ ରହିବ, ଲୋକମାନେ ଏହାର ଫାଇଦା ନେଇପାରିବେ।
ଓକେ।
କିନ୍ତୁ କରୋନା ଯୋଗୁଁ ଯେହେତୁ ଅନେକ ଲୋକ ବାହାରକୁ ଆସିପାରୁନାହାନ୍ତି, ତେଣୁ ଲିମିଟେଡ୍ କଷ୍ଟମର ଦୋକାନକୁ ଆସୁଛନ୍ତି ଏବଂ ବିଭିନ୍ନ ସପ୍ରେ ମଧ୍ୟ କରୋନା କଟକଣା ପାଇଁ ଗାଇଡ଼ଲାଇନ୍ ମଧ୍ୟ ପ୍ରସ୍ତୁତି କରାଯାଇଛି, ସାନିଟାଇଜ୍ କରାଯାଉଛି, ସୋସିଆଲ ଡିଷ୍ଟାନ୍ସ କଥା କୁହନ୍ତୁ, ଲୋକଙ୍କୁ ବାହାରେ ଅଟକେଇକି ରଖିବା କଥା କୁହନ୍ତୁ, ତେଣୁ ଅଫରକୁ ଆଉ ଟିକେ ବଢ଼େଇ ଦିଆଯାଇଛି।
ହୁଁ ହୁଁ ହୁଁ
ବର୍ତ୍ତମାନ ସୁଦ୍ଧା ସାର୍ ଯାହା କହୁଥିଲେ, ବିଶେଷ କିଛି ଲାଭ ନହେଲେ ମଧ୍ୟ କଷ୍ଟମରକୁ ଆକୃଷ୍ଟ କରିବା ପାଇଁ, କଷ୍ଟମରକୁ ଯେହେତୁ ଧନତେରସ ଗୋଟିଏ ଦିନ ସେମାନେ କିଣିବାକୁ ବେଶୀ ପରିମାଣରେ ଆସନ୍ତି, ଏଥରକ ଆସିପାରିନାହାନ୍ତି, ତଥାପି ଲାଭ ବା କ୍ଷତିକୁ ନ ଦେଖିକି ସପ୍ ମାଲିକମାନେ ନିହାତି ଭାବରେ କିଛିଟା ଅଫର ଲାଗୁ କରିଛନ୍ତି।
ହୁଁ
ଶ୍ରୀବତ୍ସ।
ନିଶ୍ଚିତ ଭାବେ ସମୀକ୍ଷା, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ, କାରଣ ଏ ଯେଉଁ ଗହଳି ଭିତରେ ଆପଣ ସେଠି ରହିବା ଏବଂ ଲାଇଭ୍ କରିବା ନିଶ୍ଚିତ ଭାବେ ମୁଁ ଜାଣିପାରୁଛି କେତେ କଷ୍ଟକର କଟକଣା ଭିତରେ, କାରଣ ସୋସିଆଲ ଡିଷ୍ଟାନ୍ସିଂ ଏସବୁ କଥା ରହିଛି। ତ ଅନ୍ତତଃ ସଂକେତ ତ ଆପଣ ସାମ୍ନାକୁ ଆଣିଛନ୍ତି କିଭଳି ଭାବେ ସେଠି ଆୟୋଜନ କରାଯାଇଛି ଏବଂ କିଭଳି ଭାବେ ଯେଉଁ ଦୋକାନ ଭିତରେ ଉତ୍ସାହ ପରିଲକ୍ଷିତ ହେଉଛି। କୋଭିଡ଼ କଟକଣା ଭିତରେ ଲୋକମାନେ ସେଠି ସୁନା କିଣିବାକୁ ପହଞ୍ଚୁଛନ୍ତି ଏବଂ ଗ୍ରାହକଙ୍କର ପ୍ରତିକ୍ରିୟା ମଧ୍ୟ ଆଣୁଥିଲେ, ତାଙ୍କର ପ୍ରତିକ୍ରିୟାରେ ମଧ୍ୟ ଆମେ ଶୁଣୁଥିଲୁ ପ୍ରତ୍ୟେକ ବର୍ଷ ସେ ଉତ୍ସବକୁ ପାଳନ କରିଥାନ୍ତି। ତେଣୁ କୋଭିଡ଼ କଟକଣା ଭିତରେ ମଧ୍ୟ ସଂକ୍ଷିପ୍ତ ବଜେଟ୍ ଭିତରେ ସମସ୍ତେ କିଛି ନା କିଛି କିଣିବାକୁ ଚେଷ୍ଟା କରୁଛନ୍ତି। ବହୁତ ବହୁତ ଧନ୍ୟବାଦ। ପରବର୍ତ୍ତୀ ସମୟରେ ଆବଶ୍ୟକ ପଡ଼ିଲେ ମୁଁ ପୁଣି ଫେରିବି ଆପଣଙ୍କ ପାଖକୁ। ଆମ ସହିତ ପ୍ରସଙ୍ଗରେ ଅଧିକ ଆଲୋଚନା କରିବାକୁ ଶ୍ରୀଯୁକ୍ତ ହରିହର କାନୁନଗୋ, ସଂସ୍କୃତି ଗବେଷକ ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ କାନୁନଗୋ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଧନତେରସ ବା ଧନତ୍ରୟୋଦଶୀ ଯାହାକୁ କୁହାଯାଏ, ଏଭଳି ଏକ ଉତ୍ସବ, ଏଭଳି ଏକ ଦିବସ ବା ଏଭଳି ଏକ ମହତ୍ତ୍ୱ ପ୍ରାୟ ଓଡ଼ିଆ ପରମ୍ପରା ଓଡ଼ିଶାରେ ବିଗତ କିଛି ବର୍ଷ ଯଦି ଆପଣ ଫେରିଯିବେ ପ୍ରାୟ ନଥିଲା। ଏଇ କିଛି ବର୍ଷ ଧରି ଏ ପରମ୍ପରା ବହୁତ ମାତ୍ରାରେ ପ୍ରଚାର ପ୍ରସାର ବ୍ୟାପକ ଏସବୁ କଥା ଆମେ ଦେଖୁଛେ ଏବଂ କେଉଁଠି ନା କେଉଁଠି ଫୋକସ୍ ବା କୁହାଯାଇପାରିବ ଯଦି ଏହାର ମହତ୍ତ୍ୱକୁ ଲୋକ ବୁଝିବା ପରିବର୍ତ୍ତେ ଫୋକସ୍ ହେଉଛି ଯେ ଆମେ କେମିତି ସୁନାଟିଏ କିଣିବା, ରୂପାଟିଏ କିଣିବା, ଧାତବ ଜିନିଷଟିଏ କିଣିବା, ଘରକୁ ନେଲେ ଗୋଟିଏ ବର୍ଷ ଆମର ସୁଖ ସମୃଦ୍ଧି ସବୁ ଆସିବ। ମୁଁ ଟିକେ ଆପଣଙ୍କ ମାଧ୍ୟମରେ, ଯେହେତୁ ସଂସ୍କୃତି ଆଉ ଏସବୁ କ୍ଷେତ୍ରରେ ଆପଣ ଅନେକ କିଛି ଗବେଷଣା କରନ୍ତି, ଅନେକ କିଛି ଦିଗକୁ ଆପଣ ତର୍ଜମା କରନ୍ତି, ମୁଁ ଟିକେ ଆପଣଙ୍କ ମାଧ୍ୟମରେ ଆମ ଦର୍ଶକମାନଙ୍କ ପାଇଁ ଏ ପ୍ରସଙ୍ଗ ଟିକେ ସାମ୍ନାକୁ ଆଣିବାକୁ ଚେଷ୍ଟା କରୁଛି। ପ୍ରକୃତରେ ଧନତେରସ ବା ଧନତ୍ରୟୋଦଶୀ ଆର ପ୍ରକୃତରେ ମହତ୍ତ୍ୱ କ'ଣ, କାହିଁକି ୟାକୁ ପାଳନ କରାଯାଉଛି?
ଜୟ ଜଗନ୍ନାଥ। ଆଜି ଗୋଟେ ଭଲ ଦିନ, ତ୍ରୟୋଦଶୀ ଏବଂ କାଲି ଚତୁର୍ଦ୍ଦଶୀ ଏବଂ ଅମାବାସ୍ୟା, ଏସବୁ ଖିଆ ପଡ଼ୁଛି ବୋଲି ଏମିତି ହେଉଛି।
ହୁଁ ହୁଁ ଆଜ୍ଞା।
କିନ୍ତୁ ଆପଣଙ୍କର ଧନ୍ୱନ୍ତରୀ କୁହନ୍ତୁ କି ଧନ ତ୍ରୟୋଦଶୀ କୁହନ୍ତୁ କି ଧନ ତେରାସ କୁହନ୍ତୁ, ଏଇଟା ତ ଓଡ଼ିଆ ଶବ୍ଦ ନୁହେଁ, ଏଇଟା ଗୋଟେ ମାରୱାଡ଼ି ଶବ୍ଦ ବା ଏଇଟା ସବୁ ଏମାନେ ତାଙ୍କର ବ୍ୟବସାୟକୁ ବଢ଼ାଇବା ପାଇଁ ଧନ ବିକ୍ରି କରିବା ବା ସୁନାକୁ ଗୋଟେ ମାଧ୍ୟମ କରିକିରି ସୁନାର କେମିତି ପ୍ରଚାର ପ୍ରସାର ହେବ, ସୁନାର ଚାହିଦା କେମିତି ବଢ଼ିବ, ସୁନା ପ୍ରତି ଓଡ଼ିଆ ଘରର ବା ଭାରତୀୟମାନଙ୍କର ଗୋଟେ ଦୁର୍ବଳତା ରହିଛି।
ହୁଁ ମାରୱାଡ଼ି ଶବ୍ଦ। ହୁଁ ହୁଁ ହୁଁ
ତେଣୁ ସେ ଦୁର୍ବଳତାର ସୁଯୋଗ ନେଇକରି ଏମାନେ ଏ ପ୍ରକାରର କରନ୍ତି। କିନ୍ତୁ ସୁନା କିଣିଲେ ଯେ ଆଜି ଗୋଟେ ଦିନ କିଣିଲେ ଯେ ଧନ ଐଶ୍ୱର୍ଯ୍ୟ ମାଧୁର୍ଯ୍ୟ ସବୁ ବଢ଼ିଯିବ ଆଉ ମାନେ ହେବ ନାହିଁ, ଏଗୁଡ଼ା ସବୁ ଅନ୍ଧବିଶ୍ୱାସର କଥା।
ଓକେ। ହୁଁ ହୁଁ ଆଚ୍ଛା।
କିନ୍ତୁ ପ୍ରକୃତରେ ବିଶ୍ୱାସ ହେଉଛି ଧନ ହେଉଛି ସିଏ ଯିଏ ମଣିଷର ସୁଖ ଦୁଃଖ ହାନି ଲାଭ ଭଲ ମନ୍ଦରେ ଯିଏ ସହାୟକ ହୁଏ, ସିଏ ହେଉଛି ଧନ।
ହୁଁ ହୁଁ
ଯେମିତି ଆପଣଙ୍କର କହୁଛେ ସୁନା ପୁଅ ସୁନା ଝିଅ, ମୋ ସୁନାଟା ପରା, ସେଠି କେଉଁ ସୁନା କିଏ ପିନ୍ଧୁଛି, କେଉଁ ସୁନା କିଏ ବ୍ୟବହାର କରୁଛି?
ହୁଁ ହୁଁ
ଏଗୁଡ଼ା ସବୁ ସୁନାକୁ ଗୋଟେ ଅପବ୍ୟବହାର କରିକିରି ସୁନାଟାକୁ ଧାତୁ ଅର୍ଥରେ ନୁହେଁ, ଧାତୁ ପିନ୍ଧିଲେ ତ ଆପଣ ସୁନା ପିନ୍ଧି ଗଲେ ତ ଆପଣଙ୍କର ଖଣ୍ଟ ଲାଗିବେ, ଚୋରି କରିବେ, ଜୀବନ ପଳାଇବ।
ହୁଁ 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 ହୁଁ
ତାହେଲେ ଜୀବନ ଯିବା ପାଇଁ ଆପଣ ସୁନା କିଣିବେ କି?
ହୁଁ
ଆପଣ ଆଜି ସୁନା କିଣିକିରି କାଲି ପିନ୍ଧିକିରି ରାଜରାସ୍ତାରେ ବୁଲନ୍ତୁ କି ସକାଳୁ ମର୍ଣ୍ଣିଂ ୱାକ୍ରେ ଯାଆନ୍ତୁ, ଆପଣ ଯଦି ସୁନାକୁ ଯଦି କିଏ ଛଡ଼େଇ ନେଲା ତାହେଲେ ଆପଣ କି ସୁଖ ରହିବ?
ହୁଁ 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 ଓକେ।
ଆପଣ ଜୀବନ ସାରା ରାତି କାନ୍ଦୁଥିବେ କାହିଁକି ମୁଁ ସୁନା କିଣିଲି।
ହୁଁ ହଁ
ତେଣୁ ଇଏ ହେଉଛି ଗୋଟେ ଲୋଭ ମୋହର ଗୋଟେ ବଶବର୍ତ୍ତୀ ଜିନିଷ।
ହୁଁ ହୁଁ ହୁଁ
ୟା ପ୍ରତି ବରଂ ୟାଠୁ ଦୂରେଇ ରହିବା ଭଲ।
ହୁଁ
ନିଜର ଅନ୍ତର୍ମୁଖୀ ଚେତନାର ବିକାଶ କରିବା, ଯେଉଁ ସୁନାକୁ ଡେଭଲପ୍ କଲେ ବା ଉନ୍ନତି କଲେ ନିଜର ବ୍ୟକ୍ତିତ୍ୱର ବିକାଶ ହୁଏ, ସେଇଭଳି ସୁନାକୁ ଧନତ୍ରୟୋଦଶୀରେ ଲକ୍ଷ୍ମୀ କିମ୍ବା ମହାକାଳୀ ମହାଲକ୍ଷ୍ମୀ ମହାସରସ୍ୱତୀଙ୍କ ମାଧ୍ୟମରେ ଯଦି ଆପଣ ଆବାହନ କରିକିରି ଯଦି ଅତି ଶୁଦ୍ଧପୁତ ଚିତ୍ତ ପବିତ୍ର ଚିତ୍ତରେ ପବିତ୍ର ହୃଦୟରେ ଯଦି ଆପଣ ତାଙ୍କୁ ଆବାହନ କରିବେ, ମୁଁ ଭାବୁଛି ସେଥିରେ ଆପଣଙ୍କର ଐଶ୍ୱର୍ଯ୍ୟ ମାଧୁର୍ଯ୍ୟ ଏବଂ ଧନ ବଢ଼ିବ।
ହୁଁ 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 ଓକେ। ହଁ ହୁଁ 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 ହୁଁ
ଧନଧାନ୍ୟ ଗୋପଲକ୍ଷ୍ମୀରେ ଆପଣ ମାନେ ଉଭା ହେବେ କି ଆପଣ ଜୀବନ ଅତିବାହିତ କରିବେ।
ହୁଁ ହୁଁ ହୁଁ
କିନ୍ତୁ ଏ ମୋହ ମରିଚିକା ପଛରେ ଧାଇଁଲା ଭଳି ଇଏ ସୁନା ପଛରେ ଧାଇଁକିରି ଧାତୁ ଘରେ ରଖିଲେ ଭଲ।
ହୁଁ ହୁଁ ହଁ ହଁ
ଯାହା କହୁଥିଲେ ରୂପା କଥା, ମୁଁ ଭାବୁଛି ସୁନା ଅପେକ୍ଷା ରୂପାଟା ବହୁତ ହିତକାରକ।
ଓକେ।
ଆପଣ ସତ୍ୟ ଯୁଗରେ ଲୋକ ସୁନା ପାତ୍ରରେ ଖାଉଥିଲେ, କିନ୍ତୁ ତ୍ରେତୟା ଯୁଗରେ ଲୋକ ରୂପା ପାତ୍ରରେ ଖାଉଥିଲେ।
ହଁ ହଁ
ବୁଝିହେଉଛି କି? ଦ୍ୱାପର ଯୁଗରେ ତମ୍ବା ପାତ୍ରରେ ଖାଉଥିଲେ, କିନ୍ତୁ ବର୍ତ୍ତମାନ କଳି ଯୁଗର ପାତ୍ର ନିର୍ଣ୍ଣୟ କିଛି ନାହିଁ, ଯିଏ ଯେଉଁ ପାତ୍ରରେ ଚାହୁଁଛନ୍ତି ଖାଉଛନ୍ତି। ଯଦି ସୁନା ପ୍ରତି ଏତେ ଲୋଭ ରହିଛି, ତାହେଲେ ସୁନା ପାତ୍ର ଆଣି ଖାଉନାହାନ୍ତି। କିନ୍ତୁ ସୁନା କିଣିକିରି ପିନ୍ଧିବା, ଅଳଙ୍କାର ଭାବରେ ବ୍ୟବହାର କରିବା, ଏଗୁଡ଼ା ସବୁ ଅନ୍ଧବିଶ୍ୱାସର କଥା। ୟା ପଛରେ କୌଣସି ପୌରାଣିକ ଯୁକ୍ତି ନାହିଁ କି ସାମାଜିକ ସ୍ୱୀକୃତି ନାହିଁ।
ନା, କିନ୍ତୁ ପୌରାଣିକ ଯୁକ୍ତି କ'ଣ ଅଛି? ଆଜିର ଦିନର ମହତ୍ଵ, ଆଜିର ଦିନର ଯଦି ଆମେ ଯେଉଁ ପ୍ରାଧାନ୍ୟକୁ ଦେଖିବା, ପ୍ରକୃତରେ ଏ ଧନତ୍ରୟୋଦଶୀ ବା ଧନତେରସ ଯାହା ବି କୁହନ୍ତୁ, ଆଜିର ଦିନରେ କ'ଣ ପ୍ରକୃତରେ ମହତ୍ଵ ଅଛି? କାହିଁକି ଆକୁ ଆମେ ପାଳନ କରୁ? କ'ଣ ଏଥିରେ ଆମକୁ ମାନେ ମିଳିଥାଏ ବା କ'ଣ ଏମିତି ଦିଗରେ ଆମର ଜୀବନ ଯାଇଥାଏ ବା ଆମର ପୁରା ତମାମ ବର୍ଷ ଗୋଟେ ସୁଖ ସମୃଦ୍ଧିରେ ଯିବ ବୋଲି ଗୋଟେ ବିଶ୍ୱାସ ରହିଥାଏ। ସେଇଥିପାଇଁ ଏ ଦିନର ମହତ୍ଵ କେଉଁ ବାଟରେ ଯିବା ଦରକାର?
ଦେଖନ୍ତୁ, ବର୍ତ୍ତମାନ କାର୍ତ୍ତିକ ମାସ ହେଉଛି ଧର୍ମ ମାସ।
ଆଜ୍ଞା।
ଆଶ୍ୱିନ ଦୁର୍ଗା ପୂଜା ଗଲା, କାର୍ତ୍ତିକ ମାସ କୃଷ୍ଣପକ୍ଷ, ଆଜି ହେଉଛି ତ୍ରୟୋଦଶୀ।
ହୁଁ ହୁଁ
ଏଥିରେ ତିନି ଦେବ ଦେବୀଙ୍କୁ ଆବାହନ କରାଯାଏ, ମହାଲକ୍ଷ୍ମୀ, ମହାସରସ୍ୱତୀ, ମହାକାଳୀ। ଏବଂ ମହାଲକ୍ଷ୍ମୀଙ୍କର ପୂଜା ଉପାସନା ସାଙ୍ଗରେ ଆଜିଠୁ ଆପଣଙ୍କର ଆରମ୍ଭ ହେଇଯିବ ମହାକାଳୀଙ୍କର ପୂଜା ଉପାସନା।
ଆଜ୍ଞା।
ତେଣୁ ଗଜଲକ୍ଷ୍ମୀ ହେଉଛନ୍ତି ଗୋଟେ ଶୁଭ ସଂକେତର ମାନେ ଦେବୀ, ଯେ ମାନେ ଯାହା ମୁଣ୍ଡରେ ହାତୀ ସୁନା କଳସ ଢାଳେ, ତାର ଜୀବନ ସୁଖ ସୌଭାଗ୍ୟ ଆନନ୍ଦରେ ଭରପୁର ହେଇଯାଏ।
ଆଚ୍ଛା। ହଁ। ହୁଁ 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 ହୁଁ
ତେଣୁ ଆଜି ଦିନ ବା ଏଇ କାର୍ତ୍ତିକ ମାସ ହେଉଛି ଧର୍ମ ମାସ।
ହୁଁ
ଏଇ ମାସରେ ଯେଉଁମାନେ ଶୁଦ୍ଧପୁତ ପବିତ୍ର ହୋଇ ସୂର୍ଯ୍ୟୋଦୟ ପୂର୍ବରୁ ବଡ଼ି ଭୋରୁ 3ଟାରୁ ବା 4ଟା ଭିତରେ ଉଠିକିରି, ବ୍ରାହ୍ମ ମୁହୂର୍ତ୍ତରୁ ଉଠିକିରି ନିଜର ନିତ୍ୟକର୍ମ ସାରିକିରି, ଘର ଦ୍ୱାର ଲିପାପୋଛା ବା ପରିଷ୍କାର ପରିଚ୍ଛନ୍ନ କରିକିରି, ଯେଉଁମାନେ ଠାକୁର ଘରେ ଅଖଣ୍ଡ ଦୀପ ବସାନ୍ତୁ କିମ୍ବା ଦୀପଟେ ବସେଇକିରି ତିନି ଦେବୀଙ୍କୁ ଯେଉଁମାନେ ଆବାହନ କରନ୍ତି, ସେମାନଙ୍କର ନିଶ୍ଚିତ ଭାବରେ ତ ପୂରଣ ହେବ।
ହୁଁ ହୁଁ ଆଜ୍ଞା। ଓକେ।
ସେ ଜାଗାରେ ଧନ କଥା ଆସିଲା କେଉଁଠୁ?
ଏକ୍ଜାକ୍ଟଲି, ମୁଁ ସେଇ ଦିଗକୁ ବାରମ୍ବାର ଗୁରୁତ୍ୱ ରଖୁଛି ଯେ କୋଉଠି ନା କୋଉଠି ଧନତେରସର ମାନେ ଆଭିମୁଖ୍ୟ ବା ମହତ୍ଵକୁ ଧନ ଆଡ଼କୁ ମୋଡ଼ି ଦିଆଯାଇଛି ଏବଂ ଧନତେରସର ଆଧାରକୁ ଯଦି ଦେଖିବା, ଧନତ୍ରୟୋଦଶୀ ଏଇଟା ପ୍ରକୃତରେ ଗୋଟେ ପୌରାଣିକ ଆଧାରକୁ ଯଦି ଯିବା, ମୋ ସହିତ ବୋଧହୁଏ ଆପଣ ସହମତ ହେବେ, ଯେତେବେଳେ ସମୁଦ୍ର ମନ୍ଥନ ହେଇଥିଲା, ଆଜିର ଦିନରେ ଧନ୍ୱନ୍ତରୀ ଯିଏକି ଅମୃତ ନେଇକି ସାମ୍ନାକୁ ଆସିଥିଲେ ବା ଗୋଟେ ଆୟୁର୍ବେଦର ବା ଚିକିତ୍ସା ବିଜ୍ଞାନର ଗୋଟେ ଆଧାର ସେଇଠୁ ହିଁ ଆରମ୍ଭ ହୋଇଥିଲା।
ତେଣୁ ଧନ ଶବ୍ଦଟିକୁ ଧନ ଆଡ଼କୁ ମୋଡ଼ି ଦିଆଯାଇଛି, ବ୍ୟବସାୟୀମାନେ କହିଛନ୍ତି। ଠିକ୍
ତେଣୁ ସେଇଥିପାଇଁ ଧନତେରସକୁ ଆମେ ପ୍ରାଧାନ୍ୟ ଦେଉଥାଉ। ଆଜିଠାରୁ ଆମର ଜୀବନ ସୁଖ ସମୃଦ୍ଧି ଏବଂ ସବୁକିଛିରେ ପରିପୂର୍ଣ୍ଣ ହୋଇଥାଏ।
ନାଇଁ, ଆପଣଙ୍କର ନିରୋଗୀ ରହିବା, ନିରୋଗୀ ରହିବା ଏବଂ ଆୟୁଷ ଦୀର୍ଘ ହେବ।
ଆଜ୍ଞା ଆଜ୍ଞା, ଏଇଟା ବି ମଧ୍ୟ ଗୋଟେ ସୁଖ ସମୃଦ୍ଧିର ଆଧାର। ହଁ।
ଆଜିର ଦୁନିଆରେ ଯଦି ନିରୋଗୀ ଆପଣ ରହିଲେ, ତାଠୁ ବଡ଼ ଧନ କିଛି ନାହିଁ।
ହୁଁ। ଏକ୍ଜାକ୍ଟଲି।
ତେଣୁ ଧନ କହିଲେ ସୁନା ରୂପା ଅଳଙ୍କାର ପିନ୍ଧିକିରି ସେ ଧନୀରେ ମଣିଷ ହେବା ବା ସେ ଧନରେ ବଡ଼ ହେବା, ନିଜ ଭିତରେ ଅହଙ୍କାର ଜାତ ହେବ, ମୋ ପାଖରେ ଏତେ ସୁନା ଅଛି, ମୋ ପାଖରେ ଏତେ ରୂପା ଅଛି, ମୁଁ ଏମିତି ଏତେ ବଡ଼ ଘର କରିଛି, ଇଏ କେବଳ ଅହଙ୍କାରକୁ ସାଉଁଟିବା ପାଇଁ ଇଏ ଧନତେରସ ପଛରେ ଗୋଡ଼ାନ୍ତୁ ନାହିଁ ବା ଧନ ପଛରେ ଗୋଡ଼ାନ୍ତୁ ନାହିଁ।
ହୁଁ ହୁଁ ହଁ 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 ହୁଁ ହୁଁ ନିଶ୍ଚିତ ଭାବେ। କିନ୍ତୁ ଗୋଟିଏ ଅନେକ ମାନେ ଭିନ୍ନ ସଭ୍ୟତା ବା ସଂସ୍କୃତି ଆପଣ କହିପାରନ୍ତି, ଓଡ଼ିଆ ବାହାରେ, ଓଡ଼ିଶାର ପରମ୍ପରା ବାହାରେ ଏଭଳି ଏକ ସଂସ୍କୃତିକୁ ଆମେ ଧୀରେ ଧୀରେ ଆଡପ୍ଟ କରୁଛେ ଏବଂ ଆମର ସମାଜ, ଆମର ଯେଉଁ ଚାଲିଚଳଣି ଭିତରେ ଏ ସଂସ୍କୃତି, ଏ ପରମ୍ପରା, ଆପଣ ମଧ୍ୟ ଯଦି ଦେଖିବେ କରୱା ଚୌଥ ଭଳି ପର୍ବକୁ ମଧ୍ୟ ଆମେ ପାଳନ କରୁଛେ, ତା ଭିତରେ ଆପଣ ନବରାତ୍ରି ଭଳି ପର୍ବକୁ ମଧ୍ୟ ଆମେ ପାଳନ କରୁଛେ, ତା ଭିତରେ ଅନ୍ୟ ଅନେକ ପରମ୍ପରା ମାନେ ଅନେକ ଜାଗାରେ ମଧ୍ୟ ଦେଖିବାକୁ ମିଳିଗଲାଣି ଯେ ଛଟ୍ ପର୍ବ ମଧ୍ୟ ଓଡ଼ିଆମାନେ ଲାଗିଲେଣି ପାଳନ କରିବା ପାଇଁ।
ଆଜ୍ଞା, ଆମ ସଂସ୍କୃତିକୁ ଆମେ ଭୁଲି ଯାଇକିରି ବାହାର ସଂସ୍କୃତିକୁ ଆପଣେଇକିରି ଆମେ ଯେଉଁ ପ୍ରକାର ଅପକର୍ମ କୁକର୍ମ କରିବାକୁ ଯାଉଛୁ ଏବଂ ଯେଉଁ କର୍ମର ଫଳ ମାନେ ସମ୍ପଦ ପରିବର୍ତ୍ତେ ବିପଦ ଆସିବ।
ଏଥିରେ ହଁ ହଁ ହଁ। ନାଇଁ ନାଇଁ, ସେଇଥିପାଇଁ ତ କୁହାଯାଏ ଯେ ଆମ ସଂସ୍କୃତିକି ଆମେ ଧରିକି ଆଉ କାହାର ସଂସ୍କୃତିକି ଯଦି ଆପଣଉଛେ, ଏଥିରେ କିଛି ଅସୁବିଧା ନାହିଁ। ବସୁଧୈବ କୁଟୁମ୍ବକମ୍, ଆମେ ଅନ୍ତତଃ ମାନେ ସେଇ ନ୍ୟାୟରେ, ସେଇ ଆଧାରରେ ଯଦି ଆମେ ବିଶ୍ୱାସ କରିବା, ତାହେଲେ ଆମେ ସାରା ପୃଥିବୀର ବିଭିନ୍ନ ପରମ୍ପରାକୁ ଯଦି ଆମ ପାଖରେ ଅବଲମ୍ବନ କରିବା ସମ୍ଭବପର ହେଉଛି, କରନ୍ତୁ, ଏଥିରେ କିଛି ଅସୁବିଧା ନାହିଁ। ଗୋଟେ ଯେଉଁଥିରେ ଖୁସି ମିଳୁଛି, ଆମେ ଯଦି ତାକୁ ଅବଲମ୍ବନ କରୁଛେ, କିଛି ଅସୁବିଧା ନାହିଁ।
ଆମ ସଂସ୍କୃତି ଭୁଲିଗଲେ କେମିତି ହେବ?
କିନ୍ତୁ ଆମ ସଂସ୍କୃତିକୁ ଭୁଲିଲେ ତ ନିଶ୍ଚିତ ଭାବେ ତାହା ନିଶ୍ଚିତ ଭାବେ ସମ୍ଭବ ନୁହେଁ।
ଆମ ସଂସ୍କୃତି ସୁନା।
ଆଜ୍ଞା, ସିଧାସଳଖ ଯିବା, ଆମ ପ୍ରତିନିଧି ସମୀକ୍ଷା ପଟ୍ଟନାୟକ ଯୋଡ଼ି ହେଉଛନ୍ତି ଆମ ସହିତ। ଦୋକାନ ଭିତରର ସ୍ଥିତି ଆମେ ଦେଖୁଥିଲେ, ବାହାରେ କିଭଳି ଗହଳି ରହିଛି, କେତେ ଉତ୍ସାହ ରହିଛି ଏବଂ କ'ଣ ଆୟୋଜନ କରାଯାଇଛି ସେ ବାବଦରେ ଆଉ ଟିକେ ଅପଡେଟ୍ ନେବା। ସମୀକ୍ଷା, ଏକ୍ଜାକ୍ଟଲି ବର୍ତ୍ତମାନ କହିପାରିବା ଯେ ଯେଉଁ କଥା ଆପଣ ବୟାନ କରୁଥିଲେ, ସବୁ ପ୍ରକାର ବ୍ୟବସ୍ଥା ଭିତରେ ସବୁ କଟକଣାକୁ ସମ୍ମାନ ଜଣାଇକି ତାକୁ ମାନିକି ସବୁ ପ୍ରକାର କିଣାବିକା ଚାଲିଛି, କିନ୍ତୁ ଲୋକଙ୍କ ଭିତରେ ଉତ୍ସାହ ମଧ୍ୟ କେତେ ମାତ୍ରାରେ ରହିଛି? ଭିତରେ ତ କିଛି ଲୋକ ଦେଖୁଥିଲେ, ବାହାରେ ଅଧିକ ଲୋକ ପରିଲକ୍ଷିତ ହେଉଛନ୍ତି କି?
ନିହାତି ଭାବରେ, ଯେହେତୁ ଦିନ ଗଡ଼ି ଆସିଲାଣି, ସନ୍ଧ୍ୟା ହେଲାଣି ଶ୍ରୀବତ୍ସ।
ସମୀକ୍ଷାଙ୍କର ସ୍ୱର ମୁଁ ଶୁଣିପାରୁନି, କିଛି ବୈଷୟିକ ତ୍ରୁଟି ବୋଧହୁଏ ରହିଯାଇଛି। ପୁଣି ଥରେ ଆମେ ଯୋଗାଯୋଗ କରିବୁ ତାଙ୍କ ସହିତ। ଏବଂ ଏ ଯେଉଁ ଦୃଶ୍ୟ, ଅନ୍ତତଃ ଯେଉଁ ଭିଜୁଆଲ ଆମେ ଦେଖୁଛେ, ଏ ଦୃଶ୍ୟ ହିଁ ବୟାନ କରୁଛି ଯେ ପୂର୍ବ ବର୍ଷ ଭଳି ଏତେଟା ଉତ୍ସାହ ଲୋକଙ୍କ ଭିତରେ ନାହିଁ, ଏତେ ପରିମାଣର ଲୋକମାନେ ଆସୁନାହାନ୍ତି, କିନ୍ତୁ ଲୋକ ପୁରା ମାନେ ସମ୍ପୂର୍ଣ୍ଣ ନାହାନ୍ତି ବୋଲି କହିପାରିବେନି, ବହୁତ କମ୍ ଉତ୍ସାହ ହେଇଯାଇଛି ସେ କଥା ବି କହିପାରିବେ ନାହିଁ। ଲୋକମାନେ ଯୋଡ଼ି ହେଉଛନ୍ତି ଏବଂ ଏ ପୁରା ଆଉ ଟିକେ ଅପଡେଟ୍ ନେବା, ସମୀକ୍ଷା ଯୋଡ଼ି ହେଉଛନ୍ତି ପୁଣି ଆମ ସହିତ। ସମୀକ୍ଷା, କ'ଣ ଏକ୍ଜାକ୍ଟ ସ୍ଥିତି ଆପଣ ଦେଖୁଛନ୍ତି? ମୁଁ ଏ ଦୃଶ୍ୟ ଭିତରେ ଦେଖିଲି କିଛି ଜାଗାରେ ନୂଆ ବ୍ୟବସ୍ଥା ମଧ୍ୟ କରାଯାଇଛି, ସାନିଟାଇଜେସନ୍। ଆପଣଙ୍କ ପାଖରେ ବୋଧେ କିଛି ଗ୍ରାହକ ଅଛନ୍ତି, ପ୍ରତିକ୍ରିୟା ନିଅନ୍ତୁ।
ନିହାତି ଭାବରେ ଶ୍ରୀବତ୍ସ, ମୋ ପାଖରେ ଜଣେ ଗ୍ରାହକ ଅଛନ୍ତି, ସେ ଭିତରକୁ ଯାଇଥିଲେ, ତାଙ୍କୁ ମୁଁ ଅଟକେଇକି ରଖିଛି କାରଣ ସନ୍ଧ୍ୟା ହେଇଯାଉଛି, ନିହାତି ଭାବରେ ଡର ଅଛି ଯେ କୋଉଠି କାଳେ ଛିନତାଇ ହବ। କିନ୍ତୁ ତାଙ୍କଠୁ ବୁଝିବା ଯେ ଧନତେରସରେ କାହିଁକି କିଣିବାକୁ ଆସିଛନ୍ତି, କାଲି କାହିଁ ଆସିଲେନି, ଆସନ୍ତାକାଲି କାହିଁ ଆସିଲେ? ସାଧାରଣତଃ ସମସ୍ତେ ଜାଣନ୍ତି ଆଜି ଦିବସରେ କିଣିଲେ ଶୁଭ ହୁଏ।
ତଥାପି ମଧ୍ୟ ସମୀକ୍ଷାଙ୍କର ଶବ୍ଦ ମୋତେ ସ୍ପଷ୍ଟ ହୋଇପାରୁନି। ସମୀକ୍ଷା, ମୁଁ କ୍ଷମା ଚାହୁଁଛି, ଆପଣଙ୍କର ଶବ୍ଦ ଆମ ପାଖରେ ପହଞ୍ଚି ପାରୁନାହିଁ ଏବଂ ଆମେ ଆପଣଙ୍କୁ ଶୁଣିପାରୁନୁ ଏକ୍ଜାକ୍ଟଲି କ'ଣ ପ୍ରତିକ୍ରିୟା ରଖୁଛନ୍ତି ସେଇ ଗ୍ରାହକ ଜଣକ। କିନ୍ତୁ ମୁଁ ମଧ୍ୟ ଦେଖୁଥିଲି ଭିଜୁଆଲ ଭିତରେ କିଛି ସୁନା ଗହଣା ଦୋକାନ ସେମାନେ ସାନିଟାଇଜେସନର ମଧ୍ୟ କିଛି ନୂଆ ତରିକା ଆପଣେଇଛନ୍ତି। ହୋଲ୍ ବଡି ସାନିଟାଇଜେସନର ବ୍ୟବସ୍ଥା ମଧ୍ୟ କରାଯାଇଛି। କେଉଁଠି ନା କେଉଁଠି ଗ୍ରାହକମାନଙ୍କୁ ଆକର୍ଷଣ କରିବା ପାଇଁ ବା ସେମାନଙ୍କ ସୁରକ୍ଷାକୁ ପୁଣି ଥରେ ଡବଲ ଇନ୍ସିଓର କରିବା ପାଇଁ ଏସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଏବଂ ଯେଉଁ କଥା ନେଇକି ଆମେ ଆଲୋଚନା କରୁଥିଲେ ତମାମ ସମୟ ଭିତରେ ଏବଂ ଏ ଦିନର ମହତ୍ତ୍ୱ, ସବୁଠୁ ଗୋଟେ ବଡ଼ କଥା ଯେଉଁ ଗୋଟେ ବଡ଼ ଅନ୍ଧବିଶ୍ୱାସ କୁହାଯାଇପାରେ, ଗୋଟେ ବଡ଼ ଧାରଣା କୁହାଯାଇପାରେ ଯେ ଆଜିର ଦିନରେ ଆମେ ଯଦି କିଛି ସୁନା କିଣୁଛେ ତାହେଲେ ଆମ ଘରକୁ ମା ଲକ୍ଷ୍ମୀ ଆସିବେ, ଅର୍ଥାତ୍ ଧନ ଆସିବ। ଶ୍ରୀଯୁକ୍ତ ହରିହର କାନୁନଗୋ, ପ୍ରକୃତରେ ଏଇଟା କ'ଣ ସମ୍ଭବ, ଏମିତି ଗୋଟେ ବ୍ୟବସ୍ଥା ଯେ ସୁନା ଟିକେ କିଣିଦେଲେ ବର୍ଷ ଯାକ ଧନଧାନ୍ୟରେ ଘର ପୂର୍ଣ୍ଣ ରହିବ?
ମୁଁ ତ କହିଛି ଏ ଗୋଟେ ଅନ୍ଧବିଶ୍ୱାସର କଥା।
ହୁଁ ହୁଁ
ଲକ୍ଷ୍ମୀ କେବେ ହେଲେ ମାନେ ମୋ ସୁନା କିଣିଦେଲେ ସିଏ ବରଂ ପାପ କରିଥାଉ, ଅନୀତି ଅନ୍ୟାୟ କରିଥାଉ, ସୁନାଟେ କିଣି ଘରେ ରଖିଦେଲେ ତା ପ୍ରତି ମା କରୁଣା କରିବେ କି ଦୟା କରିବେ କି କୃପା କରିବେ, ଗୋଟେ ସମ୍ପୂର୍ଣ୍ଣ ଅନ୍ଧବିଶ୍ୱାସର କଥା।
ହୁଁ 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 ହୁଁ
ଯଦି ମାଆଙ୍କୁ ଯେମିତି ଆପଣ ଶ୍ରେୟା ଚଣ୍ଡାଳୁଣୀ, ଆପଣ ସେ ଯେଉଁ ଫିଲ୍ମଟି ଦେଖିଥିବେ, ଯେତେବେଳେ ସେ ଭଗବାନ ଜଗନ୍ନାଥଙ୍କୁ ପାଇବା ପାଇଁ ବା ଜଗନ୍ନାଥଙ୍କର କୃପା ପାଇବା ପାଇଁ ଚେଷ୍ଟା କରିଛି ଏବଂ ଲକ୍ଷ୍ମୀଙ୍କୁ ତାଙ୍କୁ ଆହ୍ୱାନ କରିକିରି ଶ୍ରେୟା ଚଣ୍ଡାଳୁଣୀ ଯେଉଁଭଳି ଭାବରେ ତାଙ୍କର ସେବା କରିଛି, ଯେଉଁ ପ୍ରକାର ଘରକୁ ସଜେଇକିରି ପରିଷ୍କାର ପରିଚ୍ଛନ୍ନ କରି ତାଙ୍କୁ ଆହ୍ୱାନ କରିଛି, ଯଦି ତାହା ହିଁ କରିବେ ତେବେ ଲକ୍ଷ୍ମୀଙ୍କର କୃପା ଆଶୀର୍ବାଦ ପ୍ରାପ୍ତ ହେବେ।
ହୁଁ ଆଜ୍ଞା। ହୁଁ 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 ଓକେ।
ସୁନା ସହିତ ଲକ୍ଷ୍ମୀଙ୍କର କୌଣସି ସମ୍ପର୍କ ନାହିଁ।
ଆଉ ଗୋଟେ ମୌଳିକ ପ୍ରଶ୍ନ ଆସୁଛି ଆ ଭିତରେ। ଆମେ ଏ ତମାମ ବିଷୟ ଭିତରେ ଯେହେତୁ ଆଲୋଚନା ଭିତରକୁ ସବୁ କଥା ଆଣିଲେ, ତା ଭିତରେ ଆଉ ଗୋଟେ ମୌଳିକ ଆଧାର ଆସୁଛି, ଗୋଟେ ଅହେତୁକ ଆକର୍ଷଣ ବାହାର ପରମ୍ପରାକୁ ନେଇକି। ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରା ଭିତରେ ଯେଉଁ ସବୁ ଆପଣ ପର୍ବପର୍ବାଣୀ ରହିଛି, ତାର ଯେଉଁ ନୀତି ନିୟମ ରୀତିନୀତି ଯାହା ରହିଛି, ତାକୁ ଛାଡ଼ିଦେଲେ ଗୋଟେ ଅହେତୁକ ଆକର୍ଷଣ ଅନେକ ଲୋକଙ୍କର ବାହାରେ କରାଯାଉଥିବା ବିଭିନ୍ନ ପର୍ବପର୍ବାଣୀ, ତାକୁ ପାଳନ କରାଯାଉଥିବା ଯେଉଁ ରୀତିନୀତି ବିଧି ବ୍ୟବସ୍ଥାକୁ ଦେଖିକି ଏଇଠି ଆମେ କହିପାରିବା କି ଶ୍ରୀଯୁକ୍ତ ହରିହର କାନୁନଗୋ, କେଉଁଠି ନା କେଉଁଠି ଆମର ମୌଳିକ ପରମ୍ପରା ଗୋଟେ ରୂଢ଼ିବାଦୀ ଭିତରେ ବା ଗୋଟେ କହିପାରନ୍ତି ଗୋଟିଏ ଜାଗାରେ ଅଟକି ଯାଇଛି, ତାର ଗୋଟେ ଯେଉଁଟା କୁହାଯାଏ ପରିବର୍ତ୍ତନ, ଗୋଟେ ପରମ୍ପରାକୁ ଗୋଟେ ନୂତନ ଢାଞ୍ଚାରେ ଥୋଇବା, ସେଇଟା ଏପର୍ଯ୍ୟନ୍ତ ହେଇନାହିଁ। ମାଣବସା ଗୁରୁବାର କେଉଁଠି ନା କେଉଁଠି ଘର ଭିତରେ ଅଟକି ଯାଇଛି, ତାହା ସାର୍ବଜନୀନ ହେଇପାରୁନି। ଯଦିଓ ପରମ୍ପରା ଆମର ସେଇଆ ଗୁପ୍ତ ପରମ୍ପରା ଆଧାରରେ ବା ବ୍ୟବସ୍ଥା ଆଧାରରେ ଆମେ ତାହା ବାହାରକୁ ଆଣିବା ସମ୍ଭବପର ନୁହେଁ, କିନ୍ତୁ କିଛି ପର୍ବ ଧରନ୍ତୁ ରଜ ପର୍ବ, ତାକୁ ଆଉ ଟିକେ ଆମେ ଭଲ ଢାଞ୍ଚାରେ ଆହୁରି ଲୋକମାନଙ୍କୁ ସାମିଲ କରିକି ଆଉ ଟିକେ ନୂଆ ଢାଞ୍ଚାରେ ଯଦି କରିବା, ହୁଏତ ସେ ଗୋଟିଏ ଆକର୍ଷଣ ସମସ୍ତଙ୍କ ପାଇଁ ହେଇପାରେ। କିନ୍ତୁ ଆମେ ଯେମିତି କହୁଥିଲେ କିଛି ସମୟ ପୂର୍ବରୁ, ଧନତେରସ ହଉ, ଆପଣଙ୍କର କରୱାଚୌଥ ହଉ, ଆପଣ ଦେଖନ୍ତୁ ନବରାତ୍ରି ହଉ, ତ ଏମିତି ଗୋଟିଏ ଗୋଟିଏ ରୀତିନୀତି ତା ଭିତରେ ରହିଛି, ବାଧ୍ୟ ହୋଇକି ସାରା ବିଶ୍ୱ ସାରା ଭାରତ ତା ଭିତରେ ମଧ୍ୟ ଯୋଡ଼ି ହେଉଛନ୍ତି, ତା ଭିତରେ ଓଡ଼ିଆମାନେ ମଧ୍ୟ ଯୋଡ଼ି ହେଉଛନ୍ତି। ଏଇଟା ଗୋଟେ କାରଣ କି ଯେଉଁଥିପାଇଁ ଆମେ ବାହାର ପରମ୍ପରାକୁ ଆକର୍ଷିତ ହେଉଛେ?
ଶୁଣନ୍ତୁ, ଓଡ଼ିଆମାନେ ଶାନ୍ତିପ୍ରିୟ, ସରଳ, ନିଷ୍କପଟ ଏବଂ ପରୋପକାରୀ।
ଆଚ୍ଛା, ହଁ ହଁ ହଁ
ଓଡ଼ିଆମାନେ ବାହାରକୁ ଲୋକ ଦେଖାଣିଆ କିଛି କରନ୍ତି ନାହିଁ।
ଆଚ୍ଛା,
ତାଙ୍କର ପରମ୍ପରାକୁ ବଜାୟ ରଖିବା, ଶହ ଶହ ବର୍ଷ ଧରି ଯେଉଁ ପରମ୍ପରାଟା ଚଳି ଆସୁଛି ତାର ସୁରକ୍ଷା ଏବଂ ସମୃଦ୍ଧି ପାଇଁ ବିଧିବଦ୍ଧ ଭାବରେ କାର୍ଯ୍ୟ କରନ୍ତି।
ହଁ ହଁ ଠିକ୍ ଠିକ୍,
କିନ୍ତୁ ଯେଉଁମାନେ ବାହାରୁ ଆସିକିରି ଓଡ଼ିଶା ଭିତରେ ରହୁଛନ୍ତି ତାଙ୍କୁ ଦେଖିକିରି ଆମେ ଭାବୁଛେ ଯେ ଆମ ସଂସ୍କୃତି ଅପେକ୍ଷା ତାଙ୍କର ଯେଉଁ ପରମ୍ପରା ଐତିହ୍ୟ ରହିଛି ତାହା ନିଶ୍ଚିତ ଭାବରେ ଭଲ, ଏ ଭାବିକି ସେମାନେ ଗ୍ରହଣ କରୁଛନ୍ତି।
ହଁ ହଁ ହୁଁ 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 ହୁଁ
କିନ୍ତୁ ଆମର ଯେଉଁ ପରମ୍ପରା ରହିଛି, ଯେଉଁ ରଜ ପର୍ବ କଥା କହିଲେ, ମାର୍ଗଶିର ମାସ ଗୁରୁବାର ଯେଉଁ ଲକ୍ଷ୍ମୀ ପୂଜା କଥା କହିଲେ, ଆମର ଯେଉଁ ମଣ୍ଡା ପିଠା, କାକରା ପିଠା, ସରୁ ଚକୁଳି, ବୁଢ଼ା ଚକୁଳି, ସୂଚୁପତ୍ର ଯେଉଁ ପିଠାପଣା ଗୁଡ଼ା ରହିଛି, ସେଗୁଡ଼ିକ ଭାରତବର୍ଷର ଅନ୍ୟ କେଉଁଠି ପାଇବେ ନାହିଁ।
ହୁଁ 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 ଓକେ।
କିନ୍ତୁ ତାର ମଧ୍ୟ ଡେଭଲପମେଣ୍ଟ ହେଇପାରୁନାହିଁ। ମୋର
ନାଇଁ, ସେ ତ ହରିହର କାନୁନଗୋ, ଆଜିର ଦିନରେ ଯଦି ଆମେ ଗୋଟେ ନିରାଟ ସତ କଥାକୁ ଆଧାର କରିବା, ଆଜିର ପିଢ଼ି ପ୍ରକୃତରେ ଏଇ ଯେଉଁ ପ୍ରକାର ଆପଣ ବ୍ୟଞ୍ଜନ କଥା କହିଲେ, ଏହା ସମ୍ଭବ କି? ସମସ୍ତେ ତାହା ପ୍ରସ୍ତୁତ କରିପାରୁଛନ୍ତି କି? ସମସ୍ତଙ୍କ ପାଖରେ ସେ କଳା ରହୁଛି କି?
ଶୁଣନ୍ତୁ, ଆପଣଙ୍କର ଯଦି ଜାଣିବା ପାଇଁ ଇଚ୍ଛା କରିବେ, ଶିଖିବା ପାଇଁ ଚାହିଁବେ, ଆପଣ ପୁଅ ନାତିଙ୍କୁ ଶିଖେଇ ପାରିବେ, ଆପଣ ପରିବାରରେ ସମସ୍ତଙ୍କୁ କହିପାରିବେ, ତାକୁ ପୁଣି ଥରେ ତାକୁ ପ୍ରଚଳନ କରିପାରିବେ, ସେ ପରମ୍ପରାକୁ, ସେ ବିଧିବିଧାନ ସଂସ୍କୃତିକୁ, ସେଗୁଡ଼ିକ ଲୋପ ପାଇନାହିଁ।
ହଁ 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 ନାଇଁ, ମୋର ମୌଳିକ ପ୍ରଶ୍ନ ହେଉଛି ଯେ ଆମର ମୌଳିକ ପରମ୍ପରା, ଆମର ଯେଉଁଟା ବର୍ଷ ବର୍ଷ ଧରି ପାଳନ ହେଇ ଆସୁଛି ଯେଉଁ ପରମ୍ପରା, ହଠାତ୍ ଗୋଟେ ଜେନେରେସନ୍ ପରେ ସେ ପରମ୍ପରାର ମହତ୍ତ୍ୱ ଆଉ ବଢ଼ୁନି, ବରଂ ବାହାରର ପରମ୍ପରା, ବାହାରର ଆକର୍ଷଣ ଆମ ପାଇଁ ବଢ଼ିଯାଉଛି। ତେଣୁ ଆ ପଛର କାରଣଟି କ'ଣ?
କାରଣ ହେଉଛି ଆମେ ତାକୁ ସଚେତନ ହେଇକିରି ଆମ ପିଲାମାନଙ୍କୁ, ପରବର୍ତ୍ତୀ ପିଢ଼ିକୁ ଆମେ ଶିଖେଇ ପାରୁନାହୁଁ, ତାଙ୍କୁ କହିପାରୁନାହୁଁ, ତାର ମହିମା ବିଷୟରେ କହିପାରୁନାହୁଁ।
ଆଚ୍ଛା, ହଁ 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 ଆଚ୍ଛା,
ସେ ଜିନିଷଟି କ'ଣ ତାକୁ ଯଦି ନିଜେ ବୁଝିବୁ, ଆମେ ଆମ ପିଲାମାନଙ୍କୁ ବୁଝେଇ ପାରିବୁ, ପରିବାରର ଅନ୍ୟମାନଙ୍କୁ ବୁଝେଇ ପାରିବୁ, ପୁଅ ବୋହୂ ନାତି ନାତୁଣୀମାନଙ୍କୁ ବୁଝେଇ ପାରିବୁ।
ହଁ
କିନ୍ତୁ ସେଠି ଯେଉଁ ଅଭାବ ପରିଲକ୍ଷିତ ହେଉଛି, ପାଶ୍ଚାତ୍ୟ ସଭ୍ୟତା ସଂସ୍କୃତିର ପ୍ରଭାବରେ, ଅନ୍ୟ ରାଜ୍ୟର ସଂସ୍କୃତି ପରମ୍ପରାର ପ୍ରଭାବରେ ଆମେ ସାଡ଼କୁ ଆକର୍ଷିତ ହେଇଯାଉଛୁ, ଆମ ପିଲାମାନେ ଆକର୍ଷିତ ହେଇଯାଉଛନ୍ତି।
ହଁ ହଁ। ନାଇଁ, ମୋର ମୌଳିକ କଥା ହେଉଛି ଯେ ଧନତେରସକୁ ଆମେ ଆକର୍ଷିତ ହେଇଯାଉଛୁ, କରବା ଚୌଥକୁ ଆମେ ଆକର୍ଷିତ ହେଇକି ଆମ ପାଖରେ ପାଳନ କରିବା ପାଇଁ ଚିନ୍ତା କରୁଛୁ, ଆମେ ନବରାତ୍ରି ପାଳନ କରୁଛେ, କିନ୍ତୁ ରଜ ପର୍ବ ଓଡ଼ିଶା ବାହାରେ କେତେ ଜଣ ପାଳନ କରୁଛନ୍ତି?
ସେଇଟା ଆମର ଅପାରଗତା।
ହଁ, ଆମେ ପ୍ରଚାର ପ୍ରସାର କରିପାରୁନେ।
ଆମେ ପ୍ରଚାର ପ୍ରସାର କରିପାରୁନେ କାହିଁକି ନା ଆମେ ତାର ମହତ୍ତ୍ୱ ବୁଝିନାହୁଁ।
ହଁ ହଁ
ଆମେ ଯଦି ତାର ମହତ୍ତ୍ୱଟା ବୁଝିପାରନ୍ତୁ, ଆମେ ତାକୁ ନିଶ୍ଚିତ ଭାବରେ ବାହାର ରାଜ୍ୟରେ, ବାହାର ଦେଶରେ ଆମେ ତାକୁ ପରିପ୍ରକାଶ କରିପାରନ୍ତେ।
ହଁ, ଓକେ ଓକେ,
ତେଣୁ ତାର ମହତ୍ତ୍ୱଟାକୁ ବୁଝିବା ଦରକାର।
ହଁ
ଆମର ସଂସ୍କୃତି ଯେଉଁ ଧୀରେ ଧୀରେ ଆମେ କହୁଛେ ଅବକ୍ଷୟ ହେଇଯାଉଛି, ମୋଟେ ଅବକ୍ଷୟ ହେଇନାହିଁ, ଆମ ସଂସ୍କୃତି ଇଣ୍ଟାକ୍ଟ ରହିଛି।
ହଁ ହଁ, ହୁଁ, ଆଚ୍ଛା,
ଆମେ ଅପାରଗ ଯୋଗୁଁ ଆମ ସଂସ୍କୃତିକୁ କିଭଳି ସର୍ବଭାରତୀୟ ସ୍ତରରେ ବିଶ୍ୱ ଦରବାରରେ ତାକୁ ପ୍ରତିଷ୍ଠିତ କରିବା, ସେ ବିଷୟରେ ଆମ ସମସ୍ତଙ୍କର ଦାୟିତ୍ୱ ରହିବା ଦରକାର।
ହଁ, ଓକେ,
ଆପଣଙ୍କ ଟିଭି ଚ୍ୟାନେଲ ମାଧ୍ୟମରେ ମୁଁ ଏତିକି କହିବାକୁ ଚାହେଁ, ଯେଉଁ ମହାଲକ୍ଷ୍ମୀ, ମହାକାଳୀ, ମହାସରସ୍ୱତୀଙ୍କର ପୂଜା ଉପାସନା, ଯେଉଁ କାର୍ତ୍ତିକ ମାସ ଗୋଟେ ଧର୍ମ ମାସ, ଯେଉଁ କାର୍ତ୍ତିକ ମାସକୁ ନେଇକିରି ଆମେ ଆମର ଯେଉଁ ପରମ୍ପରାକୁ ଆମେ ପାଳନ କରି ଆସିଛୁ, ଯେଉଁ ଆକାଶ ଦୀପ ବସୁଛି, ଯେଉଁ ଆପଣଙ୍କର ଆକାମା ବହି ଯେଉଁ କରୁଛେ, ଆପଣଙ୍କର ଯେଉଁ ଜିନିଷ ଗୁଡ଼ା ସବୁ କରୁଛେ, ଇଏ ପରମ୍ପରାଟା ଏତେ ପ୍ରାଚୀନ, ଆ ପଛରେ ଏତେ ବଡ଼ ଐତିହ୍ୟ ପରମ୍ପରା ରହିଛି।
ହୁଁ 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 ହୁଁ, ଆଜ୍ଞା, ହୁଁ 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 ହୁଁ,
ୟାକୁ ବୁଝିକିରି ସର୍ବଭାରତୀୟ ସ୍ତରରେ ସମଗ୍ର ବିଶ୍ୱ ଦରବାରରେ ଆମ ସଂସ୍କୃତି ଯଦି ପହଞ୍ଚେଇ ପାରିବା, ମୁଁ ଭାବୁଛି ଲୋକମାନେ ୟାକୁ ଗ୍ରହଣ କରିବେ।
ହଁ, ନିଶ୍ଚିତ ଭାବେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ହରିହର କାନୁନଗୋ ଆପଣଙ୍କର ମତାମତ ପାଇଁ।
ନମସ୍କାର।
ଅନ୍ତତଃ ଏପରି ଏକ ସଚେତନତାର ବାର୍ତ୍ତା, ଏଭଳି ଏକ ପ୍ରଚାର ଆଉ ପ୍ରସାର ସର୍ବଭାରତୀୟ ସ୍ତରରେ ହେବା ଦରକାର। ଆମ ସଂସ୍କୃତିର ମହତ୍ତ୍ୱ ମଧ୍ୟ ବଢ଼ିବା ଦରକାର। ଅନ୍ୟ ସଂସ୍କୃତିକୁ ଆମେ ଆଡପ୍ଟ କରୁଛେ, ଏଥିରେ କୌଣସି ଅସୁବିଧା ନାହିଁ, କିନ୍ତୁ ଆମ ସଂସ୍କୃତିକୁ ଆମେ ନ ଭୁଲିବା ଦରକାର। ଧନତେରସ ଭଳି ଗୋଟେ ମହତ୍ତ୍ୱପୂର୍ଣ୍ଣ ବା ଗୁରୁତ୍ୱପୂର୍ଣ୍ଣ ଅବସରରେ ଆମେ କେବଳ ସୁନା ପଛରେ ନ ଧାଇକି ଆର ମହତ୍ତ୍ୱକୁ ମଧ୍ୟ ବୁଝିବା ଦରକାର। ସମୟ ସରିଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।